ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶାର ହ୍ରଦ ଗୁଡ଼ିକ ବିଷୟରେ ଜାଣିବା। ୟା ପୂର୍ବରୁ ଆମେ ଭାରତର ହ୍ରଦ ଗୁଡ଼ିକ ବିଷୟରେ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଓଡ଼ିଶାର ତିନୋଟି ମୁଖ୍ୟ ହ୍ରଦ ବିଷୟରେ ପଢ଼ିବା ଆମେ, ଚିଲିକା ହ୍ରଦ, ଅଂଶୁପା ହ୍ରଦ ଏବଂ ପାଟ ହ୍ରଦ ବିଷୟରେ। ଉପରେ ଏହି ଫଟୋଟି ହେଉଛି ଚିଲିକା ହ୍ରଦର। ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ମ୍ୟାପ୍ରେ ମୁଁ ଦେଖାଇ ଦେଇଥିଲି ଚିଲିକା ହ୍ରଦର। ଏଠି ତୁମ ପାଇଁ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ନେଇ ଆସିଛି, ୟାକୁ ସ୍କ୍ରିନସଟ୍ କରି ରଖିନିଅ ପିଲାମାନେ। ଇଏ ହେଲା ଚିଲିକା ହ୍ରଦ ବିଷୟରେ। ତାପରେ ଅଂଶୁପା ହ୍ରଦ ବିଷୟରେ, ତାକୁ ସ୍କ୍ରିନସଟ୍ କରି ରଖିନିଅ। ଇଏ ହେଉଛି ପାଟ ହ୍ରଦ ବିଷୟରେ ହେଲା। ଦେଖ ପିଲାମାନେ, ଅଂଶୁପା ହ୍ରଦର ଫଟୋଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଅଂଶୁପା ହ୍ରଦ ବିଷୟରେ ପଢ଼ିବା। ତା ପୂର୍ବରୁ ପ୍ରଥମେ ଚିଲିକା ହ୍ରଦ ବିଷୟରେ ଏହି ମ୍ୟାପ୍ରୁ ଆମେ ପଢ଼ିବା ହେଲା। ଇଏ ହେଉଛି ଚିଲିକା ହ୍ରଦ, ଇଏ ହେଉଛି ଚିଲିକା ହ୍ରଦ। ଇଏ ହେଲା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ, ବୁଝିହେଲା? ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା ହ୍ରଦ। ୟାର ଦୈର୍ଘ୍ୟ ହେଉଛି କେତେ? 71 କିଲୋମିଟର, ଆଉ ପ୍ରସ୍ଥ ହେଉଛି 32 କିଲୋମିଟର। ଦୈର୍ଘ୍ୟ ହେଲା 71 କିଲୋମିଟର ଏବଂ ପ୍ରସ୍ଥ 32 କିଲୋମିଟର। ଏହାର କ୍ଷେତ୍ରଫଳ ସମୟାନୁସାରେ, ଅର୍ଥାତ୍ ଟିକେ ବଢ଼ିପାରେ କମିପାରେ, 780 ବର୍ଗ କିଲୋମିଟରରୁ 144 ବର୍ଗ କିଲୋମିଟର ମଧ୍ୟରେ ସୀମିତ ରହିଥାଏ। ଏହି ହ୍ରଦଟି ଆମେ ଦେଖିପାରୁଥିବା, ଏଇ ହ୍ରଦଟି ଦେଖ ପିଲାମାନେ, ଇଏ ସମୁଦ୍ର ସହିତ ସଂଲଗ୍ନ। କହିଥିଲି ବାଲୁକା ବନ୍ଧ ଦ୍ୱାରା ଏହା ଅଲଗା ହେଇଛି, ତେଣୁ ୟାକୁ କ'ଣ କୁହାଯାଏ? ଲେଗୁନ୍ ବୋଲିକି ବା ଉପହ୍ରଦ ବୋଲିକି କୁହାଯାଏ ହେଲା। ବର୍ଷା ଦିନେ ଏଠି ପ୍ରଚୁର ଜଳ ମିଶୁଥିବାରୁ ୟାର ଲବଣତା କ'ଣ ହୁଏ ନା କମିଯାଏ, କିନ୍ତୁ ଶୀତ ଋତୁରେ ଏହା ଅଧିକ ଥାଏ, ଲବଣତା ଅଧିକ ଥାଏ। ମନେ ରଖିବ ପିଲାମାନେ, କାହିଁକି ବର୍ଷା ଦିନେ ଲବଣତା କମିଯାଏ? କାରଣ ବର୍ଷା ଜଳ ପଶିଥାଏ। ଏହାର ଏଇ ହ୍ରଦଟି ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, ଆଉ କେଉଁଠି ନା କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀର ଅଞ୍ଚଳରୁ ବିଭିନ୍ନ ଜାତିର ପକ୍ଷୀ ଏଠାକୁ ଆସିଥାନ୍ତି ଏଇ ଚିଲିକାକୁ। ଉପରେ ମୁଁ ଦେଖେଇଲି ତୁମକୁ ପିକ୍ଚରରେ, ବିଭିନ୍ନ ଜାତିର ପକ୍ଷୀ ଆସିଥାନ୍ତି। ସେଥିପାଇଁ ଏଠିକି ଶୀତଦିନେ ପର୍ଯ୍ୟଟକ ବହୁତ ଭିଡ଼ ହୁଅନ୍ତି ଦେଖିବା ପାଇଁକି, ଏହି ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଦେଖିବା ପାଇଁକି। ଏଇ ଚିଲିକା ହ୍ରଦରୁ ପ୍ରଚୁର ପରିମାଣର ମାଛ ଧରାଯାଏ ହେଲା। ଚିଲିକା ହ୍ରଦରେ ଆମେ ଜାଣିଛେ, ଆଗରୁ ବି ପଢ଼ିଛେ ନାଇଁ କି, ଆମର ସାହିତ୍ୟରେ ଗୋଟେ କାଳିଜାଇ ଥିଲା ବିଷୟ। ପାରିକୁଦ, ମାଲୁଦ ଆଉ କାଳିଜାଇ ତିନୋଟି ପାହାଡ଼ ଏହି ଚିଲିକାରେ ଅଛି, ବୁଝିହେଲା? ତିନୋଟି ଛୋଟ ଛୋଟ ଇଏ ପାହାଡ଼। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର ଅଛି ନାଇଁ କି, ନୌକାରେ ସେଇ ମନ୍ଦିରକୁ ଯାଆନ୍ତି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁକି ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ତେଣୁ ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଇଛି ଚିଲିକାକୁ। ଏଠାରେ ଗୋଟେ ନୌକା ଚାଳକ ତାଲିମ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନଙ୍କର ବାସସ୍ଥଳୀ ହେଲା, ଇରାୱାଡ଼ି ଡଲଫିନ୍ ବୋଲି କୁହାଯାଏ। ଆଉ ଏଇ ଡଲଫିନ୍କୁ ଦେଖିବା ପାଇଁକି ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁକି ବ୍ୟବସ୍ଥା କରାଯାଇଛି। ଇଏ ଥିଲା ଆମର ଚିଲିକା ଲେକ୍ ବିଷୟରେ। ତାପରେ ଆମେ ଦେଖିବା ଅଂଶୁପା ଲେକ୍ ବିଷୟରେ ହେଲା। ଆମେ ଦେଖିବା କ'ଣ ଅଂଶୁପା ଲେକ୍ ବିଷୟରେ। ଆମେ ଜାଣିଛେ ମହାନଦୀ କଥା ପଢ଼ିଛ ପିଲାମାନେ ନାଇଁ କି? ତାହେଲେ ଏହି ମହାନଦୀ ଅଂଶୁପା ଲେକ୍ର, ଏଇଠି ରହିଛି ଅଂଶୁପା ଲେକ୍, ଅଂଶୁପା ସରି, ଏଇଠି ରହିଛି ଅଂଶୁପା ଲେକ୍ ହେଲା। ଅଂଶୁପା ଲେକ୍, ଅଂଶୁପା ହ୍ରଦର ଇଏ ହେଲା ପଶ୍ଚିମ ଦିଗ, ଇଏ ହେଲା ପଶ୍ଚିମ ଦିଗ ହେଲା, ଇଏ ହେଲା ପୂର୍ବ ଦିଗ, ଇଏ ହେଲା ଦକ୍ଷିଣ ଦିଗ। ମନେ ରହିଲା ପିଲାମାନେ? ଏଇ ଚିଲିକା, ଏଇ ସରି ଅଂଶୁପା ହ୍ରଦର ପଶ୍ଚିମରେ ରହିଛି ସାରଣ୍ଡା ପାହାଡ଼, ବୁଝିଲା? ପଶ୍ଚିମରେ ରହିଛି ସରଣ୍ଡା ପାହାଡ଼, ଆଉ ପୂର୍ବରେ ରହିଛି କୁଞ୍ଜର ପାହାଡ଼, ଆଉ ଦକ୍ଷିଣରେ ମହାନଦୀ ପ୍ରବାହିତ ହୋଇଛି ହେଲା। ଅଂଶୁପା ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ, ଏଠୁ ମାଛ ଧରାଯାଏ ହେଲା। ୟାକୁ ଅଶ୍ୱଖୁରାକୃତି ହ୍ରଦ ବୋଲିକି କୁହାଯାଏ। ଅଶ୍ୱଖୁରାକୃତି ହ୍ରଦ କାହିଁକି? ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଦେଖେଇଥିଲି, ଆଉ ସାଟେଲାଇଟ୍ ଭ୍ୟୁ ଦ୍ୱାରା ଗୋଟେ ଫଟୋ ଦେଖେଇଥିଲି, ଯାହାକି ନଦୀ ପ୍ରବାହିତ ହେଲା ବେଳେ ବାଙ୍କ ସୃଷ୍ଟି ହୁଏ ଏବଂ ତା'ର ପ୍ରବାହ ହେବାର ଗତିପଥ ସେ ବଦଳେଇ ଦିଏ ଆଉ ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହେଇଥାଏ, ନାଇଁ କି? ଇଏ ଗୋଟିଏ ଅଶ୍ୱଖୁରାକୃତି ହ୍ରଦ ବା ତାକୁ ଅକ୍ସବୋ ଲେକ୍ ବୋଲିକି କୁହାଯାଏ। ଅଂଶୁପା ହ୍ରଦର ଦୈର୍ଘ୍ୟ ହେଉଛି 5 କିଲୋମିଟର, ପ୍ରସ୍ଥ ହେଉଛି 2 କିଲୋମିଟର। ହେଲା। ଅଂଶୁପାକୁ ମଧ୍ୟ ଗୋଟେ ପର୍ଯ୍ୟଟନ କେନ୍ଦ୍ର ପରିଣତ କରିବା ପାଇଁ, ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି। ଏଠୁ ମାଛ ଧରାଯାଏ ଆଉ ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ଅଛି ଏଠି। ହେଲା। ତାପରେ ଆମେ ପଢ଼ିବା ପାଟ ହ୍ରଦ ବିଷୟରେ। ହେଲା। ଏଠି ମଧ୍ୟ ଚିଲିକା ମ୍ୟାପ୍ରେ ଦେଖିପାରୁଥିବ ପିଲାମାନେ। ଆମେ ପାଟ ହ୍ରଦ ବିଷୟରେ ପଢ଼ିବା। ତାହେଲେ ପାଟ ହ୍ରଦର ଅବସ୍ଥିତି, ଅଂଶୁପା ହ୍ରଦ କେଉଁଠି ଅଛି ନା କଟକର ବାଙ୍କିଠାରେ। ମନେ ରଖିବ ପିଲାମାନେ, କଟକଠୁ ଇଏ 40 କିଲୋମିଟର ଦୂର ହେବ ବାଙ୍କି। କଟକର ବାଙ୍କିଠାରେ ଅଂଶୁପା ହ୍ରଦ ଅଛି। ଆଉ ଚିଲିକା ହ୍ରଦ ବିଷୟରେ କହିଥିଲି। ହେଲା। ତାର ବିସ୍ତୃତି ହେଲା ପୁରୀ, ଖୋର୍ଦ୍ଧା, ହେଲା, ପର୍ଯ୍ୟନ୍ତ ଇଏ ବିସ୍ତୃତ। ପାଟ ହ୍ରଦ ଇଏ ହେଲା ଗଞ୍ଜାମର ଛତ୍ରପୁର ଠାରେ ଅଛି। କେଉଁଠି ନା ଗଞ୍ଜାମର ଛତ୍ରପୁର ଠାରେ। ଇଏ ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ। ହେଲା। ଅଂଶୁପା ମଧ୍ୟ ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ ବା ଫ୍ରେଶ୍ ୱାଟର ଲେକ୍ ବୋଲି ତାକୁ କୁହାଯାଏ। ହେଲା। ଅଂଶୁପା ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ ଏବଂ ପାଟ ମଧ୍ୟ ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ। କିନ୍ତୁ ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏଇ ପାଟ ହ୍ରଦ ମାତ୍ର 4 କିଲୋମିଟର ୟାର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି ହାଫ୍ କିଲୋମିଟର।